ଭୁବନେଶ୍ୱର କୋଣାର୍କ ମୁଖ୍ୟରାସ୍ତା କଜିପଟଣ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୋ ବସକୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ ହାଇୱା ଡ୍ରାଇଭର ଗାଡ଼ି ଭିତରେ ଫସି ରହିଥିବା ବେଳେ ମୋ ବସ୍ର 5 ଯାତ୍ରୀ ଗୁରୁତର। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ବାସିନ୍ଦା ଓ ମୋ ବସ୍ ଯାତ୍ରୀମାନେ। ଖବର ପାଇ ଉଦ୍ଧାର କରିବା ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘନ କୁହୁଡ଼ି ଯୋଗୁଁ ଏପରି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଥିବା ବେଳେ ନିମାପଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଭୁବନେଶ୍ୱରଠାରୁ କୋଣାର୍କ ଅଭିମୁଖେ 70 ନମ୍ବର ମୋ ବସ୍ ଆସୁଥିବା ବେଳେ ନିମାପଡ଼ା ପଟୁ ଦ୍ରୁତଗତିରେ ଯାଉଥିବା ହାଇୱା ପିଟିଥିଲା। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିମାପଡ଼ା ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରି ତଦନ୍ତ ସହ ଡ୍ରାଇଭରକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.